ଜହ୍ନ ରାଇଜରେ ଘର ତୋଳିବ ମଣିଷ, 10 ବର୍ଷରେ ନିର୍ମାଣ ହେବ ସହର। ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ ଏ ସମ୍ପର୍କରେ ବଡ଼ ଦାବି କରିଛନ୍ତି। 10 ବର୍ଷ ଭିତରେ ଚନ୍ଦ୍ରରେ ନିଜସ୍ୱ ସହର ନିର୍ମାଣ କରିବାକୁ ଯାଉଛନ୍ତି ଏଲନ୍ ମସ୍କ। ପ୍ରତି 10 ଦିନରେ ଚନ୍ଦ୍ରକୁ ଯିବା ଆସିବା କରିପାରିବ ମଣିଷ। ଏନେଇ କାମ ଆରମ୍ଭ କରିଦେଇଛି ମସ୍କ କମ୍ପାନୀ ସ୍ପେସ୍ ଏକ୍ସ। ଅତ୍ୟାଧୁନିକ ସହର ଭଳି ସେଠାରେ ମଣିଷ ପାଇଁ ସମସ୍ତ ସୁବିଧା ସୁଯୋଗ ରହିବ ବୋଲି କୁହାଯାଉଛି। ସେଥିପାଇଁ କରାଯାଇଛି ବଡ଼ ଯୋଜନା। ରବିବାର ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ମଙ୍ଗଳ ଅପେକ୍ଷା ଚନ୍ଦ୍ରରେ ଖୁବ୍ ଶୀଘ୍ର ଜନବସତି ସ୍ଥାପନ କରିବ ସ୍ପେସ୍ ଏକ୍ସ। ମଙ୍ଗଳ ପ୍ରକଳ୍ପ ଟିକିଏ ବିଳମ୍ବ ହେବ, ଏହାର କାରଣ ମଧ୍ୟ ସେ ଦର୍ଶାଇଛନ୍ତି। ମଙ୍ଗଳକୁ ଯିବା ପାଇଁ 6 ମାସ ସମୟ ଲାଗିବ, ଯେତିକି ବେଳେ ଚନ୍ଦ୍ରରେ ପହଞ୍ଚିବା ପାଇଁ ମାତ୍ର 10 ଦିନ ସମୟ ଦରକାର ବୋଲି ଇଏ ଏଲନ୍ ମସ୍କ ବଡ଼ ଦାବି ରଖିଛନ୍ତି ଯେ ଜହ୍ନରେ ସହର ତୋଳିବା ପାଇଁ ବର୍ତ୍ତମାନ ସମୟରେ ଏଲନ୍ ମସ୍କ ବଡ଼ ଦାବି ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛନ୍ତି। ଏନେଇ କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ମସ୍କ କମ୍ପାନୀ ସ୍ପେସ୍ ଏକ୍ସ। ଅତ୍ୟାଧୁନିକ ସହର ଭଳି ସେଠାରେ ମଣିଷ ପାଇଁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ରହିବ ବୋଲି କୁହାଯାଇଛି। ମହାକାଶ ବିଜ୍ଞାନୀ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଇଏ ସମ୍ଭବ ହୋଇପାରିବ ଯାହା ଏଲନ୍ ମସ୍କ କହିଛନ୍ତି ଯେ ମଙ୍ଗଳ ନୁହେଁ ଚନ୍ଦ୍ରରେ ଆମେ ଘର ତୋଳିପାରିବୁ? ନିହାତି ଭାବରେ ମଙ୍ଗଳ ପ୍ରକଳ୍ପ ବିଳମ୍ବ ହେବ ବୋଲି କୁହାଯାଇଛି, ଏହାର କାରଣ ମଧ୍ୟ ଦର୍ଶାଇଛନ୍ତି ସେ। ମଙ୍ଗଳକୁ ଯିବା ପାଇଁ 6 ମାସ ସମୟ ଲାଗିବ ବୋଲି ଯାହା ଏଲନ୍ ମସ୍କ ମଧ୍ୟ କହିଛନ୍ତି। ଶୁଭେନ୍ଦୁ ପଟ୍ଟନାୟକ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଏଲନ୍ ମସ୍କ ଦାବି କରିଛନ୍ତି ଯେ ମଙ୍ଗଳକୁ ଯିବା ପାଇଁ 6 ମାସ ଲାଗିବ ସମୟ, ଯେତିକି ବେଳେ ଚନ୍ଦ୍ରରେ ଆମ ପାଖରେ 10 ଦିନରେ ପହଞ୍ଚି ପାରିବା, ସହର ଗଢ଼ାଯିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ସେ ଦାବି କରୁଛନ୍ତି ତାର ଯଥାର୍ଥତା ରହିଛି। କାରଣ ଆମେ ଜାଣିଛେ ମଙ୍ଗଳ ଆମଠାରୁ ବହୁତ ଦୂରରେ ରହିଛି, କୋଟି କୋଟି କିଲୋମିଟର ଦୂରରେ। ଖାଲି ସେତିକି ନୁହେଁ, ସିଏ ପୃଥିବୀ ସହିତ ଚନ୍ଦ୍ର ଚାରି ସୂର୍ଯ୍ୟ ଚାରିପଟେ ବୁଲୁଛି। ଆଉ ମଙ୍ଗଳ ଆଉ ପୃଥିବୀର ଭିତରେ ଦୂରତା ପ୍ରତ୍ୟେକ ବର୍ଷ ବଢ଼ି ଯାଇଥାଏ। ତ 2.5 ବର୍ଷରେ ଥରେ ସେମାନଙ୍କୁ ପାଖକୁ ଆସିବା ସମୟରେ ହିଁ ଆମେ ଯଦି ଯିବା ମଙ୍ଗଳକୁ, ତାହେଲେ ଆମକୁ 6 ମାସ ସମୟ ଲାଗିବ। କିନ୍ତୁ ଚନ୍ଦ୍ର ଆମର ଖୁବ୍ ନିକଟରେ ରହିଛି, ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ରହିଛି। ଆଉ ପ୍ରତ୍ୟେକ 10 ଦିନରେ ଆମେ ଗୋଟେ ରକେଟ୍ ଲଞ୍ଚ କରିପାରିବା। ଆଉ ଭଲ ରକେଟ୍ ହେଲେ ଆମେ 2ରୁ 3 ଦିନରେ ଯାଇ ପହଞ୍ଚି ପାରିବା ଆମର ଚନ୍ଦ୍ରପୃଷ୍ଠରେ। ତେଣୁ ତାକୁ ହିଁ ଲକ୍ଷ୍ୟ କରି ବର୍ତ୍ତମାନ ତାଙ୍କର ଯେଉଁ ମଙ୍ଗଳ ଅଭିଯାନ ଥିଲା 2030 ମସିହା ବେଳକୁ ମଣିଷ ପଠାଇବା ପାଇଁ ମଙ୍ଗଳକୁ, ସେଇଟାକୁ ସେ ସ୍ଥଗିତ କରି ଚନ୍ଦ୍ର ଉପରେ ଏବେ ଗୁରୁତ୍ୱ ଅଧିକ ଦେଉଛନ୍ତି। ଆଉ ଆଗାମୀ 10 ବର୍ଷ ଭିତରେ ସେଠି ଗୋଟେ ଘାଟି ବା ଛୋଟ ସହର ସ୍ଥାପନ କରିବାର ଯୋଜନା ସେ କରୁଛନ୍ତି। ଆଉ ସେଇ ସହରଟି ଏଭଳି ଭାବରେ ନିର୍ମାଣ କରାଯିବ ଯେ ସେଇଟା ସ୍ୱୟଂ ସମ୍ପୂର୍ଣ୍ଣ ଥିବ, ସବୁକିଛି ସେଠି ମିଳୁଥିବ, ସବୁକିଛି ସେଇ ପାଖରୁ ବ୍ୟବହାର କରିକିରି ତାକୁ ଆଗକୁ ବଢ଼େଇବା ପାଇଁ ଯୋଜନା ଚାଲିଛି।
ଏ ଯେଉଁ ସମସ୍ତ ସୁବିଧା ସୁଯୋଗ ରହିବ ବୋଲି କୁହାଯାଇଛି, 10 ବର୍ଷ ମଧ୍ୟରେ ଏହାର ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇଯିବ ବୋଲି କୁହାଯାଇଛି, ସୁବିଧା ସୁଯୋଗ ଭିତରେ କ'ଣ କ'ଣ ସମସ୍ତ ରହିପାରିବ ସେଠି?
ଦେଖନ୍ତୁ, ଗୋଟେ ମଣିଷ ରହିବା ପାଇଁକା ଆମର ପ୍ରଥମ କଥା ହେଲା ବାୟୁ ଦରକାର, ଆଉ ଖାଦ୍ୟପେୟ ଦରକାର, ଜଳ ଦରକାର। ଏଇ ତିନୋଟି ଜିନିଷ ନିହାତି ଭାବରେ ଦରକାର। ଯାହା ଯୋଜନା କରାଯାଇଛି ସେଇଟା ଆମର ଚନ୍ଦ୍ରର ଯେଉଁ ମେରୁ ଅଞ୍ଚଳ ନିକଟରେ କିଛି ବରଫ ରହିଥିବାର ସନ୍ଧାନ ମିଳିଛି, ତ ସେଠୁ ଜଳ ସଂଗ୍ରହ କରାଯିବ ବୋଲି ଆଶା କରାଯାଉଛି। ବାୟୁ ପୃଥିବୀରୁ ଯାଇ ପ୍ରଥମେ ସେଠି ରହିବ, ଗୋଟେ ନିବୁଜ ଘର ଭିତରେ ରହିବ। ଆଉ ଖାଦ୍ୟପେୟ ମଧ୍ୟ ପ୍ରଥମ କ୍ଷେତ୍ରରେ ଯିବା ଆସିବା, ମାନେ ପୃଥିବୀରୁ ଯାଇ ସେଠି ପହଞ୍ଚିବ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଜନା ଅନୁସାରେ ସେମାନେ ସେଇଠି ମାନେ ଡୋମ୍ ଭିତରେ ବା ଗୋଟେ ଘୋଡ଼ଣୀ ଭିତରେ ଅଞ୍ଚଳ ଭିତରେ ଚାଷବାସ କରି ଖାଦ୍ୟପେୟ ବାହାର କରିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଅଳ୍ପ ଲୋକ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ସଂଖ୍ୟା ସେଠି ବଢ଼ିବାର ସମ୍ଭାବନା ରହିଛି।
ଯଦି 10 ବର୍ଷ ଭିତରେ ଇଏ ନିଜସ୍ୱ ସହର ଯେଉଁ ନିର୍ମାଣ କରିବାକୁ ସେ ଦାବି ରଖୁଛନ୍ତି, ଯଦି 10 ବର୍ଷ ଭିତରେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଇଯାଉଛି, ତାହେଲେ ଯେଉଁ ପର୍ଯ୍ୟଟକମାନେ ଯିବା ପାଇଁ ଚାହିଁବେ କିମ୍ବା ସେ ସ୍ଥାନରେ ରହିବା ପାଇଁ ଚାହିଁବେ, ସେମାନେ ଆରାମରେ ଯାଇପାରିବେ?
ନିଶ୍ଚିନ୍ତ ଭାବରେ 10 ବର୍ଷ ଭିତରେ ସେ ଯେଉଁ ଯୋଜନା ରଖିଛନ୍ତି, ସହର କହିଲେ ନୁହେଁ ଯେ ହଜାର ହଜାର ବା ଲକ୍ଷ ଲକ୍ଷ ଲୋକ ରହିଥିବେ ସେଠି। ସହର କହିଲେ ହୁଏତ ପ୍ରଥମ ଫେଜରେ କିଛି ଶହ ଲୋକ ସେଠି ରହିବେ, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ସେଇ ଯେଉଁ ଅଞ୍ଚଳର ଖାଦ୍ୟପେୟଠୁ ସବୁ ଜିନିଷ ବୁଝିବେ। ଆଉ ସେଇଟା ଥରେ ସେଟଅପ୍ ହେଇ ସାରିଲା ପରେ ଆଉ ଥରେ କାର୍ଯ୍ୟକ୍ରମ ହେଲା ପରେ ଯାହା ଯୋଜନା ରଖାଯାଉଛି, ଯେଉଁମାନେ ଯିବେ ବୁଲିବା ପାଇଁ ବା ଟୁରିଷ୍ଟ ମାନେ ଯିବେ, ସେମାନଙ୍କ ପାଇଁ ସେଠି ବ୍ୟବସ୍ଥା କରାଯିବ। ସେମାନେ ଯିବେ, କିଛି ଦିନ ରହି ପୁଣି ଫେରି ଆସିପାରିବେ। ତେଣୁ ସେସବୁ ବ୍ୟବସ୍ଥା ଗୁଡ଼ିକ 10 ବର୍ଷ ନୁହେଁ, ଆଉ ଟିକେ କିଛି ଅଧିକା ସମୟ ଲାଗିପାରେ। ଏତେ ଶୀଘ୍ର ହେବାର ସମ୍ଭାବନା କମ୍, କିନ୍ତୁ ଯେହେତୁ ତାଙ୍କ ପାଖରେ ଟେକ୍ନୋଲୋଜି ରହିଛି।
ପାଖାପାଖି ଯେଉଁ ଲୋକମାନେ ସେଠାକୁ ଯିବା ପାଇଁ ଚାହିଁବେ, ଯଦି କାର୍ଯ୍ୟକ୍ରମ ହେଇଯାଉଛି, 10 ବର୍ଷରୁ ଅଧିକ ସମୟ ଲାଗିବ ବୋଲି ଆପଣ ମଧ୍ୟ କହୁଛନ୍ତି, ଯେଉଁମାନେ ଯିବେ ସେମାନେ କେତେ ଲୋକ ସେଠାରେ ରହିପାରିବେ ଏବଂ କେତେ ଦିନ ଭିତରେ ସେମାନେ ଫେରି ଆସିବେ କିମ୍ବା କେତେ ଦିନ ସେ ସ୍ଥାନରେ ରହିପାରିବେ?
ବିସ୍ତୃତ ଭାବରେ ତ ସୂଚନା ଦିଆଯାଏ ନାହିଁ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ରହିଛି, ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100 ଲୋକ ରହିଲା ଭଳି ବ୍ୟବସ୍ଥା କରାଯିବ। ଆଉ ସେଠି ସେମାନଙ୍କ ରହିବା, ଖାଇବା ପିଇବା ରହିବ। ଆଉ ତା ଛଡ଼ା କିଛି ଲୋକ ଯାଉଥିବେ, ଗୋଟେ ଥରରେ ହୁଏତ 10 ଜଣ ବା 12 ଜଣ, 15 ଜଣ ଲୋକ ଯିବେ, ପୁଣି ସେଠି ରହି କିଛି ଦିନ ପୁଣି ଫେରି ଆସିବେ। ତ ଏଇଭଳିଆ ଯୋଜନା ରହିଛି। ଆଉ ଭବିଷ୍ୟତରେ ତାହା ଏକ୍ସପାଣ୍ଡ କରିବ, ମାନେ ତାକୁ ବଢ଼େଇବାର ଯୋଜନା ରହିଛି। ଯଦି ସ୍ପେସ୍ ଏକ୍ସ ଦ୍ୱାରା ଏଇଟା ସମ୍ଭବ ହେଉଛି, ତାପରେ ଧୀରେ ଧୀରେ ହୁଏତ ଅନ୍ୟ ଦେଶମାନେ ମଧ୍ୟ ସେଇ ଦିଗରେ ଆଗେଇ ଆସିବେ। ସେମାନେ ମଧ୍ୟ ସେଠି ଘାଟି ପ୍ରତିଷ୍ଠା କରିପାରନ୍ତି, ଲାବୋରେଟୋରୀ ପ୍ରତିଷ୍ଠା କରିପାରନ୍ତି। ତେଣୁ କିଛି ବର୍ଷ ପରେ, ହୁଏତ 10ରୁ 15 ବର୍ଷ ପରେ।
ଡକ୍ଟର ପଟ୍ଟନାୟକ, ଯେଉଁମାନେ ବିଜ୍ଞାନକୁ ଅତି ପାଖରୁ ଦେଖୁଛନ୍ତି, ବିଜ୍ଞାନ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କୁ ଏ କଥା ହୁଏତ ଆଶ୍ଚର୍ଯ୍ୟ ଲାଗୁନଥାଇପାରେ, କିନ୍ତୁ ଗୋଟିଏ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଜହ୍ନରେ ରହିପାରିବା, 10 ଦିନ 15 ଦିନ ସେଠାରେ ରହିପାରିବା, 100 ଲୋକ ରହିପାରିବେ। ଟିକେ ସହଜରେ ବୁଝାଇ ଦିଅନ୍ତୁ, ଏ ବ୍ୟବସ୍ଥା କେମିତି ହୋଇପାରିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯୋଉ ଅଛି ମହାକାଶରେ ISS, international space station, ସେଠି ବୈଜ୍ଞାନିକମାନେ ମାସ ମାସ ଧରି, ଏପରିକି ବର୍ଷ ବର୍ଷ ଧରି ରହିକି ଗବେଷଣା କରୁଛନ୍ତି ବା 8ରୁ 10 ଜଣ ବୈଜ୍ଞାନିକ ସବୁବେଳେ ରହୁଛନ୍ତି। ଆଉ ସେଇ ଗବେଷଣା ପାଖାପାଖି 10ରୁ ଅଧିକ ବର୍ଷ ହେଲା ଚାଲିଛି। 10ରୁ 15 ବର୍ଷ ହେଲା ସେଠି ମଣିଷ ରହୁଛନ୍ତି ମହାକାଶରେ ଯାଇ। ତ ଚନ୍ଦ୍ର ସେଇଭଳିଆ ଆମର ମହାକାଶରେ ରହିଛି। ଯୋଉ ଯୋଉ ସୁବିଧା ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛି, ସେଇଭଳିଆ ସୁବିଧା ଯଦି ଆମେ ଚନ୍ଦ୍ରରେ କରିଦେଇ ପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପାଇଁକା ସେଇଟା ରହିବା ପାଇଁ କୌଣସି ଅସୁବିଧା ନାହିଁ। କାରଣ ଚନ୍ଦ୍ରରେ କେବଳ ଗୋଟିଏ ଜିନିଷ ଅଭାବ ରହିଛି, ବାୟୁ। ତ ବାୟୁକୁ ଆମେ ତାକୁ ସେଠି ଧରି ରଖିବା ପାଇଁ ଗୋଟେ ଏଭଳି ଗୋଟେ ଘର ନିର୍ମାଣ କରିବା ଯୋଉଠିକି ପବନ ବାହାରକୁ ଯାଇପାରିବନି। ତ ସେଇ ଘର ଭିତରେ ଆମେ ରହିବା। ଆଉ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଆଉ ଯଦି ଆମେ ଅତି ଫ୍ରିକ୍ୱେଣ୍ଟଲି, ମାନେ ବାରମ୍ବାର ଯଦି ଯିବା ଆସିବା କରିବା ରକେଟ ଦ୍ୱାରା, ତାହେଲେ ରକେଟର କଷ୍ଟ ମଧ୍ୟ କମିଯିବ। ଆମର ଏଠୁ ପୃଥିବୀରୁ ଖାଦ୍ୟ ଓ ଜଳ ଯାଇ ସେଠି ରହିପାରିବ। ଆଉ ସେସବୁର ରଖିବାର କୌଣସି ଅସୁବିଧା ନାହିଁ। ତ ତାକୁ ବି ବ୍ୟବହାର କରି ଆମେ ନିଶ୍ଚିନ୍ତ ଭାବରେ ସେଠି ବସତି ସ୍ଥାପନ।
ଯେଉଁ କଥା ଆପଣ କହିଲେ ଯେ ବାୟୁକୁ ରଖିବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯଦିଓ ଜଳର ସନ୍ଧାନ ମିଳିଯାଇଛି, ଅର୍ଥାତ୍ ଏହାକୁ ଗୋଟିଏ ବ୍ରଡ୍ ସେନ୍ସରେ ବୁଝିବା ପାଇଁ ପଡ଼ିବ ଯେ ପାଖାପାଖି ଯଦି 100 ଲୋକ ରହୁଛନ୍ତି କିମ୍ବା 20 ଜଣ 30 ଜଣ ରହୁଛନ୍ତି, ସେମାନେ ଯେତିକି ଆୟତନ ଭିତରେ ରହିବେ ସେତିକି ଆୟତନ ଭିତରେ ବାୟୁକୁ ସମ୍ଭାଳି ରଖିବା ପାଇଁ ଗୋଟିଏ ବ୍ୟବସ୍ଥା କରାଯିବ ବୋଧେ।
ନିଶ୍ଚିନ୍ତ ଭାବରେ। ଆପଣ ଭାବନ୍ତୁ, ଗୋଟେ ଯେମିତି କାଚର ଡୋମ୍ ରହିଛି ବା ଗୋଟେ ଘର ରହିଛି, ଯୋଉଟା କି ପବନ ସିଲ୍ଡ, ମାନେ ବାହାରକୁ ପବନ ଯାଇପାରିବ ନାହିଁ। ତ ସେଇ ବାୟୁ ଯୋଉ ରହିବ, ଆପଣ ଜାଣନ୍ତି ମଣିଷ ଅଙ୍ଗାରକାମ୍ଳ ବାଷ୍ପ ତ୍ୟାଗ କରିଥାଏ, ଅକ୍ସିଜେନ ନେଇଥାଏ। ତ ସେଇ ଅଙ୍ଗାରକାମ୍ଳକୁ ପୁଣି ପ୍ରୋସେସ କରି ତାକୁ ଅକ୍ସିଜେନରେ କନଭର୍ଟ କରିବାକୁ ପଡ଼ିବ। ତ ସେଇ ସବୁ ଯନ୍ତ୍ରପାତି ରହିବ। ସେଇ ଯେତିକି ବାୟୁ ପ୍ରଥମରୁ ଯାଇ ରହିଥିବ, ତାରି ଭିତରେ ରିସାଇକ୍ଲିଂ ହବ। ବାରମ୍ବାର ବାୟୁ ଆଉ ନେବା ଦରକାର ପଡ଼ିବନି। ସେଇଟା ଗୋଟେ କ୍ଲୋଜ୍ ଚାମ୍ବର ଭିତରେ ରହିକିରି ତାକୁ ମନିଟର କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମାନେ ସମୟ ସାପେକ୍ଷ, କିନ୍ତୁ ଏଇଟା ସମ୍ଭବ। ଏଇଭଳିଆ ପରୀକ୍ଷଣ କରିଯାଇ ସାରିଲାଣି, କାରଣ ଆମେ ମାସ ମାସ ଧରି ମହାକାଶରେ ରହିବାର ଅଭିଜ୍ଞତା ଆମର ଅଛି। ଯେମିତି ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ସୁନିତା ୱିଲିୟମ୍ସ 9 ମାସ ପାଖାପାଖି ମହାକାଶ ରହି ଆସିଲେ। ସେଇ ମହାକାଶରେ ରହିବା ବା ISSରେ ରହିବା ଯାହା ପ୍ରୋସେସ, ଚନ୍ଦ୍ର ରହିବା ପାଖାପାଖି ସେଇଭଳିଆ ପ୍ରୋସେସ ହବ। ଆଉ ଚନ୍ଦ୍ରରେ ଆହୁରି ସୁବିଧା ହେଇଯିବ, କାରଣ ସେଠି ଆମେ ଗୋଟେ ସ୍ଥିର ବଡ଼ ଚଟାଣ ଉପରେ ରହୁଛେ। ISSଟା ଆମର ଘୁରି ବୁଲୁଛି, ଭାସି ବୁଲୁଛି। ତେଣୁ ଆମକୁ ଏଇଟା ବହୁତ ସୁବିଧା ହେଇଯିବ ରହିବା ପାଇଁ।
ଏକଥା କୁହାଯାଇପାରିବ କି ଯେ 10 ବର୍ଷର ସମୟ ସେ କହିଛନ୍ତି, ଦାବି ରଖିଛନ୍ତି 10 ବର୍ଷ, ହୁଏତ ଏହା 15 ବର୍ଷ 20 ବର୍ଷ ବି ହେଇପାରେ?
ନିଶ୍ଚିନ୍ତ ଭାବରେ। ସମୟ ରହିଥିଲେ ବି ବହୁତ ଜିନିଷ ରହିଛି ତା ଭିତରେ, କ୍ରିଟିକାଲ ଜିନିଷ, କାହିଁକିନା କିଛି ସରକାରଙ୍କର ନିୟମ ମାନିବାକୁ ପଡ଼ିବ, କିଛି ଆମକୁ ମୂଳଭୂତ ସେଠି ଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ, ସେସବୁ ଗୁଡ଼ିକ ପରୀକ୍ଷଣ ମଧ୍ୟ କରିବାକୁ ପଡ଼ିବ। ଖାଲି ବିନା ପରୀକ୍ଷଣରେ ତ ଆମେ ଯାଇକି ମଣିଷ ରହିପାରିବେନି ଯଦି କିଛି କୌଣସି ଦୁର୍ଘଟଣା ଘଟିଲା। ତେଣୁ ସବୁ ପ୍ରକାର ପରୀକ୍ଷଣ, ସବୁ ପ୍ରକାର ଗବେଷଣା କଲା ପରେ କରିବାକୁ ହବ। କିନ୍ତୁ ଯୋଉ ଗତିରେ ଆମେ ଆଗକୁ ଯାଉଛେ ମହାକାଶ କ୍ଷେତ୍ରରେ, 10 ବର୍ଷ ହୁଏତ ଯଦି ଜଣେ ସେତିକି ପଇସା ଖର୍ଚ୍ଚ କରିବ, ସେତିକି ସାଧନ ଯୋଗେଇ ଦିଆଯିବ, 10 ବର୍ଷ ଭିତରେ ମଧ୍ୟ ସମ୍ଭବ ହେଇପାରିବ। କିଛି ନହେଲେ 10ରୁ 15 ଜଣ ଲୋକ ଯାଇ ରହିପାରିବେ ଆରାମସେ ଚନ୍ଦ୍ରରେ। ତେଣୁ 10 ବର୍ଷ ଭିତରେ ଚନ୍ଦ୍ରରେ 10ରୁ 15 ଜଣ ଲୋକ ରହିବାର କ୍ଷମତା ବର୍ତ୍ତମାନ ରହିଛି ସ୍ପେସ୍ ଏକ୍ସର, କିନ୍ତୁ ଅଧିକ ଲୋକଙ୍କ ପାଇଁ ନିଶ୍ଚୟ ସମୟ ସାପେକ୍ଷ ଆଉ ଅଧିକ ସମୟ।
ନିହାତି ଭାବରେ ଆପଣ ଅତି ସହଜରେ ବୁଝାଇଦେଲେ। ସାଧାରଣ ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ ଯେ ଇଏ ସମ୍ଭବ ହୋଇପାରିବ କି। 10 ବର୍ଷ ହୁଏତ 15 ବର୍ଷ ଲାଗିପାରେ, କିନ୍ତୁ ଜହ୍ନ ରାଇଜରେ ଘର ତୋଳି ହେବ ଏବଂ ସେଠାରେ ମଧ୍ୟ ଲୋକ ବସବାସ କରିହେବ, ଏମିତି କିଛି ଯୋଜନା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମୋଟ 50ଟି ଡେସ୍ପ୍ୟାଚ୍ ଟିମ୍ ଯିବ। କ୍ଲୋଜ୍ କଣ୍ଟେନରରେ ପ୍ରଶ୍ନପତ୍ର ପଠାଯିବ ବୋଲି ମଧ୍ୟ କୁହାଯାଇଛି। 3 ଜଣ ଅଧିକାରୀ ପ୍ରଶ୍ନପତ୍ର ସାଙ୍ଗରେ ଯିବେ। ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ହେବ। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା ସେଣ୍ଟର ଏବଂ 322ଟି ନୋଡାଲ ସେଣ୍ଟର ହୋଇଛି। ନୋଡାଲ ସେଣ୍ଟର ଗୁଡ଼ିକ ସିସିଟିଭି ନଜରରେ ସମ୍ପୂର୍ଣ୍ଣ ଭାବେ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ନଜରରେ ରହିବ। ପରୀକ୍ଷା ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଶ୍ନପତ୍ର ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଗାଡ଼ିରେ ଜଣେ ପୋଲିସ କର୍ମଚାରୀ, ତା ସହିତ ବୋର୍ଡର 2 ଜଣ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଶ୍ନପତ୍ର ପ୍ରତି ପେଜ୍ରେ ୱାଟରମାର୍କ କ୍ୟୁଆର୍ କୋଡ୍ ରହିବ ବୋଲି କୁହାଯାଇଛି। ମାଓ ଅଧ୍ୟୁଷିତ କନ୍ଧମାଳ ଏବଂ ମାଲକାନଗିରିରେ 17ଟି ଥାନାରେ ରହିବ ପ୍ରଶ୍ନପତ୍ର। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।
ଦେଖନ୍ତୁ, ଆମେ ଏଇ ମାସର 19 ତାରିଖରୁ ଏଇ ବର୍ଷର ମାଟ୍ରିକ ପରୀକ୍ଷା ଆମେ ଆରମ୍ଭ କରିବାକୁ ଯାଉଛୁ। ଏଇ ପରୀକ୍ଷାଟି 19 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପ୍ରତି ପରୀକ୍ଷାରେ ଯେଉଁ 11 ଦିନ ଆମର ପରୀକ୍ଷା ରହୁଛି 6ଟି ବିଷୟ ପାଇଁ, ପ୍ରତି ପରୀକ୍ଷାରେ ଆମେ ଗୋଟିଏ ଦିନ ଗ୍ୟାପ୍ ଦେଇଛୁ। ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମୁକ୍ତ ବିଦ୍ୟାଳୟର ଯେଉଁ ପରୀକ୍ଷା, ଏଇ ତିନୋଟି ପରୀକ୍ଷା ଆମେ କରୁ। ଏଇ 11 ଦିନ ଭିତରେ ଆମେ ପରୀକ୍ଷା କରାଉଛୁ ଏବଂ ଗୋଟିଏ ସିଟିଂରେ ପରୀକ୍ଷା କରେଇବୁ। ସକାଳ 9ରୁ 11:30 ପର୍ଯ୍ୟନ୍ତ ରହିବୁ। 5,61,979ଟି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ସେ ପିଲାମାନଙ୍କୁ କ୍ୟାଟର କରିବା ପାଇଁ ଆମେ 3082 ସେଣ୍ଟର କରିଛୁ। ଏଇ 3082 ସେଣ୍ଟର ଯେଉଁ ପରୀକ୍ଷା ହେବ 19 ତାରିଖରେ, ତା ପୂର୍ବରୁ ଆମର କୋଚିଂ ଆଜ୍ ୟୁଜୁଆଲ ବୋର୍ଡ଼ର ଯେଉଁ ନର୍ମ ଅଛି, 322ଟି ଆମେ କରିଛୁ ନୋଡାଲ ସେଣ୍ଟର ବା କୋଶ୍ଚିନ୍ କିପିଂ ହବ୍, ଯିଏକି ଗୋଟେ ଷ୍ଟ୍ରଙ୍ଗ ରୁମ୍, ଯେମିତି ଇଲେକ୍ସନରେ ଇଭିଏମ୍ ଯେମିତି ଷ୍ଟ୍ରଙ୍ଗ ରୁମ୍ ରହୁଛି, ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କରାଯାଇଛି। ଆମର ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍ରୁ ଆସନ୍ତାକାଲି 10 ତାରିଖରେ ଦୂରବର୍ତ୍ତୀ ଯେଉଁ ଜିଲ୍ଲା ଅଛି, 5ଟି ଜିଲ୍ଲାକୁ ଆମେ ପଠାଉଛୁ, ଯଥା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତ ପ୍ରତି ଏ ବର୍ଷ ଆମେ ପ୍ରତି ନୋଡାଲ ସେଣ୍ଟରରେ ଆମେ ଲାଇଭ୍ ସିସିଟିଭି କ୍ୟାମେରାରେ ଦେଖିପାରିବୁ ଆମର କୋଚିଂ ଯେଉଁ ଟ୍ରାନଜିଟ୍ ହେଉଛି। ଆପଣ ଦେଖନ୍ତୁ, ଏଇଠି ମୁଁ ଯେଉଁ ବସିଛି, ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମ କୋଶ୍ଚିନ୍ ରହିଛି, ଆମେ ଏଇଠି ଦେଖିପାରୁଛୁ କେମିତି ଆମର ସେଫ୍ଟି ଆଉ ସିକ୍ୟୁରିଟି ସହିତ ଅଛି, ପୋଲିସର କଣ୍ଟ୍ରୋଲ ରୁମ୍ରେ କରିଛନ୍ତି।